ଦେବେନ୍ଦ୍ର ପ୍ରଧାନଙ୍କର ଗୁଣକୀର୍ତ୍ତନ ସମସ୍ତେ କରିଛନ୍ତି। ତାଙ୍କ ପରି ଅମାୟିକ ବ୍ୟକ୍ତିତ୍ୱ ସତରେ ରାଜନୀତିରେ ବିରଳ। ତାଙ୍କର ନିଶ୍ଚଳ ହସ ଅତ୍ୟନ୍ତ ପ୍ରେରଣାଦାୟକ। ତାଙ୍କର ବର୍ତ୍ତମାନରେ ଆମେ ତାଙ୍କ ଘରେ ସେଦିନ ପହଞ୍ଚିଥିଲୁ ଏବଂ ଦେବେନ୍ଦ୍ର ପ୍ରଧାନଙ୍କର ରାଜନୀତିରେ ଗୋଟେ ପଥରର ଗାର ଭଳିଆ ସେ ରଖିଯାଇଛନ୍ତି। ସମସ୍ତେ ତାଙ୍କ ଦ୍ୱାରା ପ୍ରେରିତ ହେଉଛନ୍ତି। ଦଳ ମତ ନିର୍ବିଶେଷରେ ଯେପରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଏ ତାଙ୍କ ମହନୀୟ ବ୍ୟକ୍ତିତ୍ୱର ପ୍ରମାଣ। ଭାଗବତରେ ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମୋର ତାଙ୍କ ସହିତ ଗୋଟେ ବ୍ୟକ୍ତିଗତ ଘଟଣା ଅଛି, ଯାହା 10 ଜଣ ଲୋକଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି। ଯେଉଁ 10 ଜଣ ଆମେ ଆସିଥିଲୁ, ସେମାନେ ଯଦି କାହାକୁ କହିଥିବେ, ବହୁତ ବର୍ଷ ତଳେ ମୁଁ ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେଲି, MLA ହେଲି ଯେତେବେଳେ 2004ରେ। 1991ରୁ ମୋତେ ଯେତେବେଳେ ନୀଳଗିରିର ନିର୍ବାଚନ ସଂଯୋଜନା ଦାୟିତ୍ୱ ଦେଲେ, ପାଣିକୁ ଛେଳିକୁ ନେଲା ଭଳିଆ ମୁଁ ବିକଳ ହେଉଥିଲି। ମନମୋହନ ଭାଇ ମୋତେ ବାଧ୍ୟ କରୁଥିଲେ। ସେତେବେଳେ ଆମର ବିଷ୍ଣୁ ସେଠି ଲଢ଼ୁଥିଲେ। ମୁଁ ନୀଳଗିରି ନିର୍ବାଚନ ସଂଯୋଜନା ଦାୟିତ୍ୱ ମୋତେ ଦିଆଗଲା। ସେତେବେଳେ ମୁଁ ବିଜେପିରେ ନଥିଲି, କିନ୍ତୁ ମାନ୍ୟବର ଦେବେନ୍ଦ୍ର ପ୍ରଧାନ ମୋତେ ଥରେ 2 ଜଣ ଛାତ୍ର ନେତାଙ୍କୁ ପଠେଇକିରି, ମୁଁ ରାତିରେ ଜଣେ ହେଡ଼ମାଷ୍ଟର ଶୋଇଥିଲି, ମୋତେ ଡାକିକି ଆଣିଲେ। ମୁଁ ତାଙ୍କ ଘରେ ଭେଟିଲି। ମୋତେ ଜିଦି କଲେ, ତୁମେ ଲଢ଼ MLA। ଆମ ସହିତ 10 ଜଣ ଲୋକ ଆସିଥିଲେ। ମୁଁ କହିଲି, ନାଇଁ ନାଇଁ, ମୁଁ ଲଢ଼େଇ ପାରିବିନି। ସେ କହିଲେ, ଲଢ଼ିବାକୁ ହେବ। ମୁଁ ମାନିଲିନି ସେତେବେଳେ ତାଙ୍କ କଥା। ପରେ ଯେତେବେଳେ ମୁଁ ରାଜନୀତିକୁ ଆସିଲି, ପୁରୀରେ ଆମର ଗୋଟେ ସମ୍ମିଳନୀ ହେଉଥିଲା, ଜଣେ କୌଣସି ପ୍ରସଙ୍ଗରେ ଗୋଟେ ବିଧାନସଭା ଚର୍ଚ୍ଚା କରୁଥିଲେ। କହିଲେ, ଦେଖ ପ୍ରତାପୀଙ୍କୁ ମୁଁ କହିଲି 5-10 ବର୍ଷ ତଳୁ ସେ ହେଇଥାନ୍ତା MLA, ମୋ କଥା ଖାତିର କଲେ ନାହିଁ। ମୋ ସହିତ ତାଙ୍କର ଗୋଟେ ଆତ୍ମୀୟତା ଥିଲା, ବହୁତ କମ୍ ଆମେ ମିଶିଛୁ, କିନ୍ତୁ ତାପରେ ବି ମୁଁ ବେଳେବେଳେ ଆଶ୍ଚର୍ଯ୍ୟ, ଏତେ ବଡ଼ ଲୋକ ଆମକୁ ଏତେ ସ୍ନେହପୂର୍ବକ ଡାକୁଛନ୍ତି, ଘରୁ ଡାକିକି କହୁଛନ୍ତି ତୁମେ ଲଡ଼। ଘଟଣା ମୋର ନିଜର ରୁଚି ନଥିବା କାରଣରୁ ମୁଁ ଇଏ କରୁନଥିଲି। ମୁଁ ଯଦି ରାମ ମନ୍ଦିର କରସେବା ପାଇଁ ନ ଯାଇଥାନ୍ତି, ତାହେଲେ ଆଜି ବି ରାଜନୀତିରେ ନଥାନ୍ତି। ମୁଁ 90 ମସିହା ପର୍ଯ୍ୟନ୍ତ ଭୋଟ ଦେଇନଥିଲି। 90 ମସିହାରେ ପ୍ରଥମ କଥା ମୁଁ ମନୋହର ନାୟକଙ୍କ ପ୍ରେରଣାରେ ମୁଁ ଗୋଟେ ପାର୍ଟିର ଅର୍ଗାନାଇଜେସନ୍ ଦାୟିତ୍ୱ ନେଲି, ଇଲେକ୍ସନ୍ ପରିଚାଳନା ଦାୟିତ୍ୱ। ଭଉଣୀ ଓ ଭାଇମାନେ, ଆଜି ଦେବେନ୍ଦ୍ର ପ୍ରଧାନ ଆମ ଗହଣରେ ସଶରୀରରେ ନାହାନ୍ତି, କିନ୍ତୁ ତାଙ୍କର ଗୋଟେ ସ୍ୱପ୍ନ ଯେମିତି ଥିଲା ଲାଗୁଛି, ତାକୁ ଭଗବାନ ପୁରା କରିଦେଲେ। ଜୀବଦ୍ଦଶାରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଦେଖିକି ସେ ଗଲେ, ତାଙ୍କ ସ୍ୱପ୍ନ ପୂରଣ ହେଇଗଲା। ସେ ପ୍ରତ୍ୟକ୍ଷ ରାଜନୀତି କରନ୍ତୁ ନ କରନ୍ତୁ, କିନ୍ତୁ ଏଇ ସ୍ୱପ୍ନ ସମ୍ଭବ ହେଇପାରିଲା, ଯାହା ଅସମ୍ଭବ ମନେ କରାଯାଉଥିଲା ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମ୍ଭବ ହେଲା। ଆଜି ସେ ଆମ ଗଣରେ ନାହାନ୍ତି, କିନ୍ତୁ ଆମ ପରି ଅନେକଙ୍କ ପାଇଁ ସେ ପ୍ରେରଣାର ଉତ୍ସ। ଏବଂ ରାଜନୀତିକୁ ଆସୁଥିବା ଲୋକମାନେ ଜଣେ ନିର୍ମଳ ରାଜନେତା କିପରି ହେବା କଥା, କିପରି ନିଶ୍ଚଳ ଅକପଟ ବ୍ୟକ୍ତିତ୍ୱର ଅଧିକାରୀ ହେବା କଥା, କିପରି ସ୍ନେହଶୀଳ ହେବା କଥା, ଏକଥା ତାଙ୍କଠାରୁ ଶିଖିବାକୁ ପଡ଼ିବ। ଏବଂ ଆମେ ସମସ୍ତେ ଜନ୍ମ ହେଇଛେ, ଦିନେ ଚାଲିଯିବା, କାଳ ଜଗତ ଭକ୍ଷକ। ସନ୍ତ କବୀର କହୁଥିଲେ, କବୀରା ଜବ ତୁମ ପୈଦା ହୋୟ ଜଗ ହସ ତୁମ ରୋୟ, ऐसी करनी कर चलो କବୀରା ଜବ ତୁମ ଯାଓଗେ ତୁମ ହସ ଜଗ ରୋୟ। ତୁମେ ଯେତେବେଳେ ଜନ୍ମ ହେଲ, ଦୁନିଆ ହସି ହସି ତୁମକୁ ସ୍ୱାଗତ କରୁଥିଲା, ତୁମେ କାନ୍ଦି କାନ୍ଦି ମା ପେଟରୁ ଜନ୍ମ। ତୁମେ ଏପରି କାମ କର, ଯେତେବେଳେ ଯିବ ତୁମେ ହସି ହସି ବୀର ଭଳିଆ ମୃତ୍ୟୁକୁ ସାମ୍ନା କରିବ, ଆଉ ଦୁନିଆ ତୁମକୁ କାନ୍ଦି କାନ୍ଦି ବିଦାୟ ଦେଉଥିବ। ଏହିପରି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଦେବେନ୍ଦ୍ର ପ୍ରଧାନ। ତାଙ୍କ ସମୟରେ ରାଜମାର୍ଗର ବିକାଶ ହେଇଛି, କୃଷିର ବିକାଶ ହେଇଛି, କୃଷି ବିଜ୍ଞାନ କେନ୍ଦ୍ର ହେଇଛି, ଏସବୁ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ହେଇଛି। କିନ୍ତୁ ଏସବୁ ପରେ ତାଙ୍କର ବ୍ୟକ୍ତିତ୍ୱର ମୂଲ୍ୟାୟନ କରିବା ଆଜି ଆମ ପାଇଁ କଠିନ। ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ଏହି ଶ୍ରଦ୍ଧାଞ୍ଜଳି ହେବ, ଯେତେବେଳେ ତାଙ୍କର ମାର୍ଗକୁ ଅନୁସରଣ କରିକିରି ଅନେକ ଲୋକ ରାଜନୀତିରେ ଗୋଟେ ଏଥିକାଲ ଭ୍ୟାଲ୍ୟୁଜକୁ ପୁନଃ ପ୍ରତିଷ୍ଠା କରିବେ। ଏତିକି କହିବି। ନମସ୍କାର।